କଟକ ଜିଲ୍ଲା ସାଲେପୁର ନିର୍ବାଚନମଣ୍ଡଳୀର ରାମକୃଷ୍ଣପୁର ପଂଚାୟତରେ ସ୍ତାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ୩ଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲମାପୁର ଗ୍ରାମ୍ୟଉନ୍ନୟନ ରାସ୍ତା, ଏଲମାପୁର ପାର୍କ ଓ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ୩ଟି ପ୍ରକଳ୍ପ ପାଇଁ ପାଖାପାଖି ୭୫ଲକ୍ଷ୍ୟଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପରିଷଦ ସଭ୍ୟ ହରପ୍ରସନ୍ନ ବେହେରା, ବ୍ଳକ ଅଧକ୍ଷ ରାମଚନ୍ଦ୍ର ଭୋଇ, ସରପଞ୍ଚ ବବିତା ଦାସ ଓ ସମିତିସଭ୍ୟ ସୁଧୀର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ତାନୀୟ ଅଞ୍ଚଳର ବହୁ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାର ସଫଳରୂପାୟନ ସହ ପଂଚାୟତକୁ କିଭଳିଭାବେ ଆଦର୍ଶ ପଂଚାୟତ କରାଯିବ ତାହା ଆମର ଲକ୍ଷ୍ୟବୋଲି ସ୍ତାନୀୟ ବିଧାୟକ କହିଥିଲେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଗାଁରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ବହୁତ ଦୀର୍ଘଦିନ ଦାବି ଥିଲା ଏଲମାପୁର ମୋହନାପୁର ରାସ୍ତା, ସେ ରାସ୍ତା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଛି। ଏବଂ ଏଲମାପୁର ଗାଁରେ ଗୋଟେ ପାର୍କ, ଶିଶୁ ପାର୍କ, ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶୁଭ ଦିଆହେଇଛି। ଏବଂ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ପହଞ୍ଚିବା ପାଇଁ 53 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ କରାଯାଇଛି ଏବଂ ଆଲୋକୀକରଣ ମଧ୍ୟ କରାଯାଇଛି। ଏବଂ ଏହି ସବୁ କାର୍ଯ୍ୟକ୍ରମରେ ସ୍ତାନୀୟ ସରପଞ୍ଚ ଶ୍ରୀମତୀ ବବିତା ଦାସଙ୍କ ସହଯୋଗରେ ଏବଂ ଆମର ଯିଏ ପଞ୍ଚାୟତ ସମିତି ସଦସ୍ୟ ସୁଧୀର ବାବୁ ଏବଂ ଆମ ଦଳର ଯିଏ କାର୍ଯ୍ୟକାରୀ ସଭାପତି ନାରାୟଣ ପତି ଏବଂ ଆମ ଚେୟାରମ୍ୟାନ୍ ରାମଚନ୍ଦ୍ର ବାବୁ ଏବଂ ଆମର ସ୍ତାନୀୟ କଟରବା ପଞ୍ଚାୟତ ସମସ୍ତ ସରପଞ୍ଚ, ସମସ୍ତ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତ ଉପସ୍ଥିତିରେ ଆଜି ଶୁଭ ଦିଆହେଇଛି। ଆଗାମୀ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ରାମକୃଷ୍ଣ ପଞ୍ଚାୟତ ବିକଶିତ ପଞ୍ଚାୟତ ହେବ, ଆଦର୍ଶ ପଞ୍ଚାୟତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ କେମିତି ରାମକୃଷ୍ଣ ପଞ୍ଚାୟତବାସୀ ପାଇବେ, ଏହା ହେଉଛି ଆମ ଆଭିମୁଖ୍ୟ ଲକ୍ଷ୍ୟ।